ଦେଖନ୍ତୁ, ଆଜି ଚୈତ୍ର ପୂର୍ଣ୍ଣିମା। ମନୋଜ ଦାସ ଥିଲେ ଓଡ଼ିଆ ସାହିତ୍ୟର ପୂର୍ଣ୍ଣିମା ପୁରୁଷ। କାରଣ ଓଡ଼ିଆ ସାହିତ୍ୟରେ ଏପରି କୌଣସି ଦିଗ ନାହିଁ ଯେଉଁଥିରେ ସେ ଲେଖନୀ ଚାଳନା କରିନାହାନ୍ତି। ଗଳ୍ପ, ଉପନ୍ୟାସ, ଭ୍ରମଣ କାହାଣୀ, ଶିଶୁ ସାହିତ୍ୟ, ସ୍ମୃତି କଥା, ଯାହା କହିବେ, କବିତା ଯାହା କହିବେ, ମନୋଜ ଦାସ ସବୁ ବିଭାଗରେ ଲେଖନୀ ଚାଳନା କରିଛନ୍ତି ଏବଂ ସବୁଥିରେ ସଫଳତା ପାଇଛନ୍ତି। ତାଙ୍କର ଗୋଟେ ବହି ଅଛି, ଶେଷ ବସନ୍ତର ଚିଠି। ସେ ଗପଟି ମଧ୍ୟ ବହୁତ ପ୍ରସିଦ୍ଧ। ଆଜି ବସନ୍ତ ଋତୁ ସରୁଛି ଚୈତ୍ର ପୂର୍ଣ୍ଣିମାରେ। ଫାଲ୍ଗୁନ ଚୈତ୍ର ହେଉଛି ବସନ୍ତ ଋତୁ। ବୋଧହୁଏ ଆଜି ଦିନରେ ତାଙ୍କର ଯେଉଁ ବିୟୋଗ ଘଟିଲା, ସେଇଟା ଗୋଟେ ଦୈବୀ ସଂଯୋଗ ଥିଲା ଆଉ ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟ ପାଇଁ ଏକ ଅପୂରଣୀୟ କ୍ଷତି।
ମନୋଜ ଦାସ ଚାଲିଯିବାରେ ସାରା ଓଡ଼ିଶା ମର୍ମାହତ ହେଇଛି, କାରଣ ସିଏ ହେଉଛନ୍ତି ସାହିତ୍ୟ ଜଗତର ସମସାମୟିକ କାଳର ଶିଖର ପୁରୁଷ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସାହିତ୍ୟରେ କେବଳ ନୁହେଁ, ଆଧ୍ୟାତ୍ମିକ ଜଗତରେ ମଧ୍ୟ ସେ ଅନେକ ଉଚ୍ଚ ସ୍ଥାନରେ ପହଞ୍ଚିଥିଲେ ଏବଂ ସାହିତ୍ୟକୁ ଆଧ୍ୟାତ୍ମିକ ଚିନ୍ତନ ସହିତ ମିଶାଇବାରେ ତାଙ୍କର ଗୋଟେ ଚମତ୍କାର ଭୂମିକା ଥିଲା। ସିଏ ଗଳ୍ପ ଲେଖିଛନ୍ତି, ଉପନ୍ୟାସ ଲେଖିଛନ୍ତି, ଫିଚର୍ ଲେଖିଛନ୍ତି, ପିଲାମାନଙ୍କ ପାଇଁ ଲେଖିଛନ୍ତି ଏବଂ କହିବାକୁ ଗଲେ ସେ ଜଣେ ସମ୍ପୂର୍ଣ୍ଣ ସାହିତ୍ୟିକ ଥିଲେ। ସାହିତ୍ୟର ବିଭିନ୍ନ ଧାରାରେ ସେ ତାଙ୍କର ଲେଖନୀ ଚାଳନା କରିଛନ୍ତି ଏବଂ ଯେଉଁ ସାହିତ୍ୟ ସେ ସୃଷ୍ଟି କରିଛନ୍ତି, ସବୁ ସ୍ତରରେ ସେ ଶୀର୍ଷ ସ୍ଥାନରେ ପହଞ୍ଚିଥିଲେ। ତେଣୁ ଆଜି ସାରା ଓଡ଼ିଶାରେ ତାଙ୍କର ଏଇ ଯେଉଁ ଅବର୍ତ୍ତମାନରେ ଅନେକ ଲୋକ ମର୍ମାହତ ହେଇଛନ୍ତି ଏବଂ ଆପଣ ଦେଖିବେ, କାଲି ତ ଖବରକାଗଜରେ ଏସବୁ କଥା ବାହାରିବ। ଏବଂ ମୋତେ ଲାଗୁଛି ଫକୀରମୋହନଙ୍କ ପରେ, କାରଣ ଫକୀରମୋହନ ହେଉଛନ୍ତି ଆଦ୍ୟ ସ୍ରଷ୍ଟା ଆମେ ଗଳ୍ପ ଜଗତର, କିନ୍ତୁ ତାଙ୍କ ପରେ ଯଦି ସେ ସ୍ତରକୁ କିଏ ଯାଇଥିଲା, ତାହେଲେ ସେ ହେଉଛନ୍ତି ମନୋଜ ଦାସ। ଏବଂ ଆନ୍ତର୍ଜାତିକ ସ୍ତରରେ ଓଡ଼ିଆ ଚିନ୍ତାଧାରାକୁ ତାଙ୍କର ଯେଉଁ କ୍ଲାସିକାଲ ଚିନ୍ତନ ସେ ପହଞ୍ଚେଇଥିଲେ ଏବଂ ଜଣେ ବକ୍ତା ଭାବରେ ତାଙ୍କର ଅନେକ ସୁଖ୍ୟାତି ଥିଲା। ତେଣୁ ଯଥାର୍ଥରେ ସାହିତ୍ୟିକ, ଦାର୍ଶନିକ, ଆଧ୍ୟାତ୍ମିକ ପୁରୁଷ ଏବଂ ବିଶେଷ କରି ଜଣେ ଅତି ଭଲ ମଣିଷ ସେ ଥିଲେ। ତାଙ୍କୁ ହରେଇ ଦେଇ ଓଡ଼ିଶା ସତରେ ସାହିତ୍ୟ ଜଗତର ଶିଖର ପୁରୁଷଙ୍କୁ ହରେଇ ଦେଲା।